ଆଜି 2021 ମସିହା ଅଗଷ୍ଟ ମାସ 22 ତାରିଖ ରବିବାର, ସିଂହ ମାସ 6 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର। ସକାଳ 7ଟା 57 ଗତେ କୁମ୍ଭ ରାଶିରେ ଚନ୍ଦ୍ର। ଶୋଭନ ଯୋଗ ଦିବା 10ଟା 33 ଗତେ ଅତିକଣ୍ଡ ଯୋଗ। ବୃଷ୍ଟିକରଣ ସକାଳ 6ଟା 13 ଗତେ ବବକରଣ। ମେଷ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ସକାଳ 7ଟା 57 ଗତେ ମୀନ ରାଶିରେ ଘାତଚନ୍ଦ୍ର। ଆମିଷ ତୈଳ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 31 ପରେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ବାୟବେ ସନ୍ଧ୍ୟା 5ଟା 31 ପରେ ପୂର୍ବେ ଯାତ୍ରା ନିଷେଧ। ପର୍ବଦିନ ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଗହ୍ମା ପର୍ବ। ଶ୍ରୀମନ୍ଦିରେ ଶ୍ରୀ ବଳଦେବ ଜନ୍ମ ଓ ରାକ୍ଷୀ ଲାଗି ଝୁଲଣ ଯାତ୍ରା ଶେଷ। ମିଥୁନ ରାଶି, ଆପଣଙ୍କ ପରିବାର ଲୋକଙ୍କୁ ଆପଣଙ୍କଠୁ ବହୁତ ଆଶା ଅଛି, ଯାହା କାରଣରୁ ଆପଣ ବିରକ୍ତ ଅନୁଭବ କରିବେ। ମଦ୍ୟପାନ ତଥା ଧୂମପାନ ଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯିବ। ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କ ସହଯୋଗ ଆପଣଙ୍କ ନୂତନ ଆତ୍ମବିଶ୍ୱାସ ଓ ପ୍ରେମର ଭରି ରହିବେ। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକର ବ୍ୟବହାର କରନ୍ତୁ। ନିଜ ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ଶୁଭ ସମୟ ଅଟେ। କେଉଁ ପିଲା କିମ୍ବା ବରିଷ୍ଠ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ରହିବେ ଓ ତାହାର କୁପ୍ରଭାବ ଆପଣଙ୍କ ବିବାହ ଜୀବନରେ ପଡ଼ିପାରେ। ନିଜର ଭଲ ଲେଖା ସହିତ ଆପଣ ଆଜି ନିଜର କଳ୍ପନାରେ ଉଡ଼ିପାରନ୍ତି।